ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓକୁ। ପୂର୍ବରୁ ଆମେ ଦୁଇଟି ଅଧ୍ୟାୟ ଅଲରେଡ଼ି ପାଠ ପଢ଼ି ସାରିଛେ। ଏବେ ଆମେ ତୃତୀୟ ଅଧ୍ୟାୟ ଆରମ୍ଭ କରିବା, ବିଦ୍ୟୁତ, ଏହାର ପରିପଥ ଓ ଉପାଦାନ। ଯଦି ତୁମେ ସେ ଦୁଇ ଭିଡ଼ିଓ ଦେଖିନାହ, ତାହେଲେ ଯାଇକି ଦେଖିନିଅ, ତାପରେ ଏ ଭିଡ଼ିଓଟି ଆରମ୍ଭ କର। ଏଇଟା ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର ଏବଂ ଲାଇକ୍ ମଧ୍ୟ କର। ତାହେଲେ ଚାଲ, ବିଷୟଟି ଆମେ ଆରମ୍ଭ କରିବା। ନିହାର ଓ ତା'ର ସହପାଠୀମାନେ ହୀରାକୁଦ ନଦୀବନ୍ଧ ଦେଖିବା ପାଇଁ ଆଗ୍ରହ ପ୍ରକାଶ କଲେ, ଉତ୍ସାହିତ ହେଲେ। ସେମାନେ ସେଠାରେ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିବେ, ଯେଉଁଠାରେ କି ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଉଛି। ସେମାନେ ସେଠାରୁ ମହାନଦୀ କୂଳରେ ଅବସ୍ଥିତ ମା ସମଲେଶ୍ୱରୀ ଓ ଘଣ୍ଟେଶ୍ୱରୀ ମନ୍ଦିର ତଥା ଦେବ୍ରିଗଡ଼ ଅଭୟାରଣ୍ୟ ମଧ୍ୟ ପରିଦର୍ଶନ କରିବାକୁ ଯିବେ ବୋଲି ଆହୁରି ଖୁସି ଥିଲେ। ଯାତ୍ରା ପୂର୍ବରୁ ବିଦ୍ୟୁତ ଶକ୍ତିର ବ୍ୟବହାର ବିଷୟରେ ସେମାନେ ଏକ ଦଳଗତ କାର୍ଯ୍ୟ ପ୍ରସ୍ତୁତ କଲେ। ଏଥିପାଇଁ ସେମାନେ ସେମାନଙ୍କ ଘର, ବିଦ୍ୟାଳୟ, ପଡ଼ିଶା ଘର, ସହର ଓ ଶେଷରେ ଇଣ୍ଟରନେଟ୍ ଖୋଜିବାରେ ଲାଗିପଡ଼ିଲେ। ସେମାନେ ଯିବା ପୂର୍ବରୁ ଆଗ ତାଙ୍କର ହୋମୱାର୍କ କଲେ ଯେ ଆମେ ଯିବା ପାଇଁ କ'ଣ କ'ଣ ଆବଶ୍ୟକ ରହିଛି, କ'ଣ କ'ଣ ଦରକାର ରହିବ, କ'ଣ କ'ଣ ନେଇକି ଗଲେ ଆମର ସୁବିଧା ହେବ। ଏସବୁ ଜିନିଷକୁ ସେମାନେ ଆଗ ପ୍ରସ୍ତୁତ କରିବାରେ ଲାଗିଗଲେ। ସେଥିପାଇଁ ସେମାନେ ଘର, ବିଦ୍ୟାଳୟ, ପଡ଼ିଶା ଘର, ସହର, ଇଣ୍ଟରନେଟ୍ ଖୋଜିବାରେ ଲାଗିଲେ। ଆଶ୍ଚର୍ଯ୍ୟ କଥା, ସେମାନେ ତାଲିକା ବଢ଼ି ବଢ଼ି ଚାଲିଲା। ସେମାନେ ବିଭିନ୍ନ ବ୍ୟବହାର ଗୁଡ଼ିକୁ ଅଲଗା ଅଲଗା ଶୀର୍ଷକ ଅଧୀନରେ ତାଲିକାଭୁକ୍ତ କରିବାକୁ ନିଷ୍ପତ୍ତି ନେଲେ। ପିଲାମାନେ, ଆମେ ଯେମିତି ସ୍କୁଲରେ କୌଣସି ଫଙ୍କସନ୍ ହେବାକୁ ଅଛି, ସ୍କୁଲରେ କୌଣସି ପରୀକ୍ଷା ହେବାକୁ ଅଛି, ତାହେଲେ ଆମେ ପ୍ରଥମେ କେଉଁ ପରୀକ୍ଷା କେବେ ହେବ, ଗୋଟେ ପରୀକ୍ଷାକୁ ଗୋଟେ ବିଷୟକୁ ମୁଁ କେତେ ଦିନ ଦେବି, ସେଇଭଳିଆ ଯେମିତି ରୁଟିନ୍ ପ୍ରସ୍ତୁତ କରୁଛେ, ସେମିତି ସେମାନେ କ'ଣ କଲେ ନା ସେମାନେ ତାଲିକା ପ୍ରସ୍ତୁତ କଲେ ଯେ ଆମେ ଯେଉଁ ବୁଲିବାକୁ ଯିବା, ଆମର କ'ଣ ଆବଶ୍ୟକ ରହିଛି, କ'ଣ ଦରକାର, ଆମେ କେଉଁଠୁ ସାହାଯ୍ୟ ନେଇପାରିବା, କାହାକୁ ପଚାରିପାରିବା। ଏସବୁ ଜିନିଷ ବିଷୟରେ ସେମାନେ ଆଲୋଚନା କରି ତାକୁ କ'ଣ କଲେ ନା ଅଲଗା ଅଲଗା ବର୍ଗୀକୃତ କରିଦେଲେ। ପ୍ରଥମେ ନେଲେ ଇନ୍ଧନ। ଇନ୍ଧନରେ ସେମାନେ ବିଦ୍ୟୁତ କେଟେଲ ନେଲେ, ମିକ୍ସଚର୍ ଗ୍ରାଇଣ୍ଡର ନେଲେ, ଟୋଷ୍ଟର ନେଲେ, ଓଭନ୍ ନେଲେ, ମାଇକ୍ରୋ ଓଭନ୍ ନେଲେ। ଆଲୋକୀକରଣ ପାଇଁ ଘର, ଅଫିସ୍, ଗଳି, ରାସ୍ତା, ବଜାର, କାରଖାନାକୁ ନେଲେ। ଗମନାଗମନ ପାଇଁ train, bus, car, scooter, lift, escalator ନେଲେ। ଗରମ ଥଣ୍ଡା ଏଗୁଡ଼ାକ ପାଇଁ ପଙ୍ଖା, room heater, immersion rod, geyser, fridge, air conditioner। ମନୋରଞ୍ଜନ ପାଇଁ ଟେଲିଭିଜନ, ରେଡ଼ିଓ। ଯୋଗାଯୋଗ ପାଇଁ ମୋବାଇଲ ଫୋନ୍, ଇଣ୍ଟରନେଟ୍ ଓ ଅନ୍ୟାନ୍ୟରେ ଗଲା ୱାଟର ପମ୍ପ, କ୍ରେନ୍, କମ୍ପ୍ୟୁଟର ଇତ୍ୟାଦି। ତାକୁ ଅଲଗା ଅଲଗା ତାଲିକାଭୁକ୍ତ କରିଦେଲେ। ବୁଝିପାରିଲ? ତୁମେ ନିହାର ଓ ତାଙ୍କ ସାଙ୍ଗରେ ତାଲିକାରେ ଆଉ କିଛି ବ୍ୟବହାର ଯୋଡ଼ି ସାହାଯ୍ୟ କରିପାରିବ କି? ବିଦ୍ୟୁତ ବ୍ୟବହାର ବିଷୟରେ ଅନ୍ୟ କିଛି ପ୍ରସ୍ତାବ ଦିଅ। କିଏ କହୁଛି ଯେ ତାଙ୍କର ତାଲିକା ଯେଉଁ ଅଛି, ତାଲିକାରେ ତୁମେ ଆଉ କିଛି ଆଡ଼୍ କରିବାକୁ ଚାହୁଁଛ କି? ତୁମେ କିଛି ଭାବୁଛ କି ଆଉ କିଛି ତାଙ୍କର ଦରକାର ଆସିବ ବୋଲି? ଆମେ ସବୁ ସମୟରେ ବିଦ୍ୟୁତ ବ୍ୟବହାର କରୁ। ଆସ, ଏହି ବିଦ୍ୟୁତ ବିଷୟରେ ଅଧିକ ଜାଣିବା। ବିଦ୍ୟୁତ ବିଭିନ୍ନ ଉପାୟରେ ଉତ୍ପାଦିତ ହୁଏ ବୋଲି ଆମେ ଜାଣିଛେ, ଯଥା ପବନ କଳରୁ ପବନ ଶକ୍ତି ବ୍ୟବହାର କରି, ସୌର ପ୍ୟାନେଲ ଦ୍ୱାରା ସୂର୍ଯ୍ୟଙ୍କ ରଶ୍ମିକୁ ଗ୍ରହଣ କରି, ଜଳ ଶକ୍ତି ଦ୍ୱାରା, ପ୍ରାକୃତିକ ଗ୍ୟାସ୍ କିମ୍ବା କୋଇଲା ଦ୍ୱାରା ବି ବିଦ୍ୟୁତ ଉତ୍ପନ୍ନ ହୋଇଥାଏ। ଏହିସବୁ ଉତ୍ସରୁ ବିଦ୍ୟୁତ ଉତ୍ପନ୍ନ ହୋଇ ପରିବାହୀ ତାର ମାଧ୍ୟମରେ ବାସଗୃହ ଓ କାରଖାନାକୁ ଯୋଗାଇ ଦିଆଯାଏ। ଉଦାହରଣ ସ୍ୱରୂପ, ଆମେ ଘରେ ବିଭିନ୍ନ ଯନ୍ତ୍ରପାତି ବା ଉପକରଣ ଚଳାଇବା ପାଇଁ ଆମେ କାନ୍ଥରେ ଥିବା ପ୍ଲଗ୍, ସୁଇଚ୍ ବ୍ୟବହାର କରୁ। ତଥାପି ବିଦ୍ୟୁତ ବିଷୟରେ ଜାଣିବାକୁ ଆମେ ଆମ ବ୍ୟବହାର କରୁଥିବା ଏକ ସହଜରେ ନେବା ଆଣିବା କରିହେଉଥିବା ବିଦ୍ୟୁତ ଉତ୍ସ ପ୍ରତି ଧ୍ୟାନ ଦେବା। ଆସ, ଟର୍ଚ୍ଚ ଲାଇଟ୍ ଭଳି ଏକ ସାଧାରଣ ଯନ୍ତ୍ରରୁ ଆମେ ଆରମ୍ଭ କରିବା। ପିଲେ ଦେଖ, ଆମେ ତ ଯୁଆଡ଼େ ଯାଉଛେ, ଆମେ ତାକୁ ବିଦ୍ୟୁତକୁ ଆମେ ଲକ୍ଷ୍ୟ କରୁଛେ। ସୁଇଚ୍ ଆମ ଦୈନନ୍ଦିନ ଜୀବନରେ ପ୍ରତି ଟାଇମ୍ରେ ଆମର ବିଦ୍ୟୁତ ଦରକାର ପଡ଼ୁଛି। ଫ୍ୟାନ୍ ହେଉ, ଲାଇଟ୍ ହେଉ, ଆମେ ସୁଇଚ୍ ମାରିବା ପାଇଁ ଆମର ବିଦ୍ୟୁତ ଦରକାର ହେଉଛି। ଆମେ ସୁଇଚ୍ ମାରୁଛେ, ବିଦ୍ୟୁତ ଆବଶ୍ୟକ ପଡ଼ୁଛି। ଆମ ଘରେ ଆମେ ଡେଲି ସେ ବିଦ୍ୟୁତକୁ ବ୍ୟବହାର କରୁଛେ। ସେଇ ବିଷୟରେ ଆଲୋଚନା କରିବା। ବିଦ୍ୟୁତ ଖୁଣ୍ଟ ଏବଂ ଅନ୍ୟାନ୍ୟ ଉପକରଣ ଗୁଡ଼ିକ ଉପରେ ବିପଦ ସଂକେତ ଲୋକଙ୍କୁ ସତର୍କ କରାଇ ଦିଏ। ଗୋଟେ ବିପଦ ସଂକେତ ଥାଏ କିମ୍ବା ବୋଲି ଡେଞ୍ଜର ବୋଲି ଲେଖା ହେଇଥାଏ ପିଲେ ଦେଖିବ। ସେ ଆମେ ସତର୍କତା ସହିତ ବ୍ୟବହାର ନ କରିବା, ତେବେ ବିଦ୍ୟୁତ ଆମ ପାଇଁ ବିପଦ ହୋଇପାରେ। ବହୁତ ପ୍ରକାରର ବିପଦ ପିଲେ ସୃଷ୍ଟି କରିପାରିବ। ବିପଦ ଜୀବନ ଯିବା ପର୍ଯ୍ୟନ୍ତ ବିପଦ ମଧ୍ୟ ବିଦ୍ୟୁତ ସୃଷ୍ଟି କରେ, ଯଦି ତାକୁ ସତର୍କତା ସହିତ ବ୍ୟବହାର କରାନଯାଏ। ତୁମ ଘର କିମ୍ବା ସ୍କୁଲରେ ହୋଇଥିବା ବିଦ୍ୟୁତ ଯୋଗାଣ ସହିତ କେବେ ବି ପରୀକ୍ଷା କରିବ ନାହିଁ। ଏପରିକି ଛୋଟ ପୋର୍ଟେବୁଲ୍ ଜେନେରେଟର ମଧ୍ୟ ବିଦ୍ୟୁତ ବିପଦ ସୃଷ୍ଟି କରିପାରେ। କୌଣସି ପରୀକ୍ଷଣ ପାଇଁ କେବଳ ଟର୍ଚ୍ଚ ଲାଇଟ୍, କାନ୍ଥ ଘଣ୍ଟା, ରେଡ଼ିଓ, ରିମୋଟର ବ୍ୟବହାର କରାଯାଉଥିବା ବ୍ୟାଟେରୀ କିମ୍ବା ସେଲ୍ ବ୍ୟବହାର କର। ସତର୍କତା କ'ଣ ପିଲେ ସୂଚାଇ ଦିଆଯାଉଛି? ପ୍ରଥମତଃ ତୁମେ ଯଦି କୌଣସି ଜିନିଷକୁ ପରୀକ୍ଷା କରିବାକୁ ଚାହୁଁଛ, ତାହେଲେ ଅନ୍ୟମାନଙ୍କର ସାହାଯ୍ୟ ନିଅ, ଯେମିତି ତୁମଠୁ ବଡ଼ ଲୋକଙ୍କର ସାହାଯ୍ୟ ନିଅ, ତୁମ ପରମିସନ୍ ନେଇକି କର। ଆଉ କ'ଣ କହୁଛି ନା, ତୁମେମାନେ ବିଦ୍ୟୁତ ଜିନିଷ, ଛୋଟ ଜିନିଷ ହେଉ, ଛୋଟ ତାର ହେଉ କିମ୍ବା ଛୋଟ ସୁଇଚ୍ ହେଉ, ଛୋଟ ଜାଗାରେ ଅଛି, ଛୋଟରୁ ଛୋଟ ଜିନିଷକୁ ମଧ୍ୟ ଛୁଇଁବାକୁ ଚେଷ୍ଟା କର ନାହିଁ। କେବଳ ବ୍ୟାଟେରୀକୁ ବ୍ୟବହାର କରିକି ହିଁ ସବୁକିଛି ପରୀକ୍ଷା କରିପାରିବ, ତାହା ପୁଣି ବଡ଼ ଲୋକଙ୍କର ତତ୍ତ୍ୱାବଧାନରେ କରିବ। ବୁଝିଲ? ଏଇଟା ହେଉଛି ତୁମ ପାଇଁ ବହୁତ ବଡ଼ ସତର୍କତା ଆଉ ବହୁତ ମୁଖ୍ୟ ସତର୍କତା ମଧ୍ୟ। ଏବେ ଚାଲ ଦେଖିବା, ପ୍ରଥମେ ଆମେ ଟର୍ଚ୍ଚ ଲାଇଟ୍କି ନେଇକି କିଛି ପରୀକ୍ଷଣ କରିବା। ତୁମେ ଟର୍ଚ୍ଚ ଲାଇଟ୍ ବ୍ୟବହାର କରୁଥିବା, ଯାହାକୁ ଫ୍ଲାସ୍ ଲାଇଟ୍ ମଧ୍ୟ କୁହାଯାଏ। ଗୋଟିଏ ଟର୍ଚ୍ଚ ଲାଇଟ୍ ନିଅ, ଏହାକୁ ଯତ୍ନର ସହିତ ଅନୁଧ୍ୟାନ କର। ତୁମେ ଏକ ଲ୍ୟାମ୍ପ, ଏକ ସୁଇଚ୍ ଦେଖିପାରୁଛ କି? ସୁଇଚ୍ଟିକୁ ଆଗକୁ ଖସାଅ, ଅନୁଧ୍ୟାନ କର, ଟର୍ଚ୍ଚ ଜଳୁଛିଟି? ବର୍ତ୍ତମାନ ସୁଇଚ୍କୁ ପଛକୁ ଖସାଇ ମୂଳ ସ୍ଥାନକୁ ଆଣ। ଟର୍ଚ୍ଚକୁ ପର୍ଯ୍ୟବେକ୍ଷଣ କର। ତୁମେ ନିଶ୍ଚୟ ଲକ୍ଷ୍ୟ କରିବ ଯେ ସୁଇଚ୍ର ପ୍ରଥମ ସ୍ଥିତିରେ ଟର୍ଚ୍ଚ ଜଳିଲା, ଦ୍ୱିତୀୟ ସ୍ଥିତିରେ ଜଳିଲା ନାହିଁ। ବର୍ତ୍ତମାନ ଟର୍ଚ୍ଚ ଲାଇଟ୍ଟିକୁ ଖୋଲିଦିଅ। ତା ଭିତରେ କ'ଣ ଦେଖିଲ? ଟର୍ଚ୍ଚ ଲାଇଟ୍ ଭିତରେ ତୁମେ ଦୁଇ କିମ୍ବା ଅଧିକ ବିଦ୍ୟୁତ ସେଲ୍ ଦେଖିବାକୁ ପାଇବ। ଟର୍ଚ୍ଚ ଲାଇଟ୍ଟି ତା'ର ସୁଇଚ୍ ଗୋଟିଏ ସ୍ଥାନରେ ଥିଲେ କାହିଁକି ଜଳେ? ତୁମ ମନରେ ଏଇ ପ୍ରଶ୍ନଟି ଆସିଲା। ତୁମେ ଟର୍ଚ୍ଚ ଲାଇଟ୍ ଖୋଲିଲ, ଦେଖିଲ। ତାହେଲେ ଏବେ ଦେଖ, ଟର୍ଚ୍ଚ କିପରି କାର୍ଯ୍ୟ କରେ। ଆମେ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା ବିଦ୍ୟୁତ କୋଷ, ଇଲେକ୍ଟ୍ରିକ୍ ସେଲ୍, ଯେଉଁଟାକୁ ଆମେ ସର୍ଟରେ ବ୍ୟାଟେରୀ ବୋଲି କହୁଛେ। ସେ ବ୍ୟାଟେରୀକି ଦେଖ। ଏକ ବିଦ୍ୟୁତ କୋଷ ନିଅ, ଯତ୍ନର ସହିତ ଏହା ଚାରିପାଖ ଦେଖ। ତା'ର ଯୁକ୍ତ ଅଗ୍ର ରହିଛି, ଯେଉଁଥିରେ କି ପ୍ଲସ୍ ଲେଖା ହେଇଛି, ବିଯୁକ୍ତ ଅଗ୍ର ରହିଛି, ଯେଉଁଥିରେ କି ମାଇନସ୍ ଲେଖା ହେଇଛି। ଏହାର ଗୋଟିଏ ମୁଣ୍ଡରେ ଏକ ଛୋଟ ଧାତବ ଟୋପି ଏବଂ ଅନ୍ୟ ମୁଣ୍ଡରେ ଚଟକା ଧାତବ ପଦାର୍ଥ ଲାଗିଥିବାର ଦେଖୁଛ ତ? ଗୋଟିଏ ବିଦ୍ୟୁତ କୋଷରେ ଦୁଇଟି ଅଗ୍ର ଥାଏ, ଗୋଟିଏ ଯୁକ୍ତ ଅଗ୍ର, ଗୋଟିଏ ବିଦ୍ୟୁତ ଅଗ୍ର। ଆମେ ନେଇଥିବା ବିଦ୍ୟୁତ କୋଷରେ ଧାତୁ ଟୋପି ହେଉଛି ଯୁକ୍ତ ଅଗ୍ର ଏବଂ ଅନ୍ୟଟି ହେଉଛି ବିଯୁକ୍ତ ଅଗ୍ର। ବିଦ୍ୟୁତ କୋଷ ହେଉଛି ସହଜରେ ନେବା ଆଣିବା କରିହେଉଥିବା ପୋର୍ଟେବୁଲ୍ ବିଦ୍ୟୁତ ଶକ୍ତିର ଉତ୍ସ, ଯେଉଁଟାକୁ ଆମେ ବ୍ୟାଟେରୀ ବୋଲି କହୁଛେ। ସେଇଟାକୁ ଆମେ ସହଜରେ ବ୍ୟବହାର କରିପାରିବା, ସହଜରେ ନେବା ଆଣିବା କରିପାରିବା। ସେଇଟା ଶୁଖିଲା ଶୁଷ୍କ କୋଷ ମଧ୍ୟ କୁହାଯାଏ। ସେଇଟା ବିଦ୍ୟୁତ କୋଷ। ସେଇଟାକୁ ଆମେ ଯେଉଁଠି ଚାହିଁଲେ ସେଇଠି ବ୍ୟବହାର କରିପାରିବା, ସହଜରେ ଆମେ ବ୍ୟବହାର କରିଯାଇପାରିବା ତାକୁ। ବ୍ୟାଟେରୀ ବିଷୟରେ ଚାଲ ଆଲୋଚନା କରିବା। ଏକ ଟର୍ଚ୍ଚରେ ଆମେ ସାଧାରଣତଃ ଗୋଟିଏରୁ ଅଧିକ କୋଷ ବ୍ୟବହାର କରୁ। ସେଗୁଡ଼ିକ କ'ଣ କୌଣସି ନିର୍ଦ୍ଦିଷ୍ଟ କ୍ରମରେ ରଖାଯାଇଛି? ଦେଖ, ତୁମ ମନରେ ପ୍ରଶ୍ନ ଆସିବ। ଏମିତି ନୁହଁ ଯେ ସେ ପିଲାଟି ମନରେ ଗୋଟିଏ ପ୍ରଶ୍ନ ଆସିଛି। ତୁମ ମନରେ ଗୋଟିଏ କ'ଣ, 100ଟି ପ୍ରଶ୍ନ ଆସିପାରିବ, କିଛି ଅସୁବିଧା ନାହିଁ। ଦୁଇଟି କୋଷ ବ୍ୟବହାର କରୁଥିବା ଏକ ଟର୍ଚ୍ଚ ନିଅ। ଏହାର କୋଷ ଥିବା କୋଠରୀକୁ ଖୋଲ। କୋଷଗୁଡ଼ିକୁ ବାହାର କର। ପ୍ରଥମେ କୋଷଗୁଡ଼ିକୁ ଗୋଟିକ ପଛରେ ଗୋଟିକର ବିପରୀତ ଦିଗରେ ରଖି ସୁଇଚ୍ ଅନ୍ କର। ଟର୍ଚ୍ଚ ଜଳୁଛି କି ନାହିଁ ଦେଖ। ପୁଣି କୋଷ ଦୁଇଟିକୁ ଆଉ ଗୋଟିଏ ଅଲଗା କ୍ରମରେ ରଖି ଟର୍ଚ୍ଚ ଜଳୁଛି କି ନାହିଁ ଦେଖ। ଟର୍ଚ୍ଚ ଜଳୁଥିବା ସମୟରେ ଟର୍ଚ୍ଚରେ କୋଷଗୁଡ଼ିକୁ କେଉଁ କ୍ରମରେ ରଖାଯାଇଥିଲା ତାହା ଦେଖ। ଚିତ୍ର 3.3 ପିଲେ ଦେଖ। ଗୋଟିଏ କୋଷର ଯୁକ୍ତ ଅନ୍ୟ କୋଷର ବିଯୁକ୍ତ ଅଗ୍ର ସହ ସଂଯୁକ୍ତ ହେଲେ ଟର୍ଚ୍ଚ ଜଳେ। ଦୁଇ କିମ୍ବା ଅଧିକ କୋଷର ଏହିପରି ସଂଯୋଗକୁ ବ୍ୟାଟେରୀ କୁହାଯାଏ। ଦେଖ ପିଲେ, କ'ଣ ହେଇଛି? ପ୍ରଥମେ ଏଠି ପ୍ଲସ୍ ସହିତ ମାଇନସ୍, ପ୍ଲସ୍ ଅଛି, ଏପଟେ ମାଇନସ୍ ଅଛି, ମଝିରେ ପ୍ଲସ୍ ମାଇନସ୍ ପ୍ଲସ୍, ଯୁକ୍ତ ଅଗ୍ର ଆଉ ବିଯୁକ୍ତ ଅଗ୍ର। ସବୁ ଜାଗାରେ ଦେଖ, ଯୁକ୍ତ ଅଗ୍ର ସହିତ ବିଯୁକ୍ତ ଅଗ୍ର ମିଶିଛି। ଏହିପରି ହେଲେ ହିଁ ତୁମ ଟର୍ଚ୍ଚ ଜଳିବ। ଅନେକ ସମୟରେ ଯନ୍ତ୍ର ଉପକରଣ ପାଇଁ ଆମେ ହୁଏତ ଗୋଟିଏରୁ ଅଧିକ କୋଷ ବ୍ୟବହାର କରୁ। ତେଣୁ ଚିତ୍ର 3.3 ଭଳି ଦୁଇ କିମ୍ବା ଅଧିକ କୋଷକୁ ଏକାଠି ସଂଯୋଗ କର। ଦେଖ, ଏଇଭଳିଆ ଆମେ କୋଷକୁ ଅଲଗା ଅଧିକ, କେଉଁଠି ଦୁଇଟା ବ୍ୟାଟେରୀ ବ୍ୟବହାର ହୁଏ, କେଉଁଠି ଗୋଟେ ଘଣ୍ଟାରେ ଯେମିତି ଗୋଟାଏ ବ୍ୟାଟେରୀ ବ୍ୟବହାର ହୁଏ, କେଉଁ କେଉଁ ଘଣ୍ଟାରେ ଦୁଇଟି ବ୍ୟାଟେରୀ, କେଉଁ କେଉଁ ଘଣ୍ଟାରେ ତିନୋଟି ବ୍ୟାଟେରୀ, କେଉଁ କେଉଁ ଟର୍ଚ୍ଚରେ ଚାରି ଚାରିଟି ବ୍ୟାଟେରୀ ମଧ୍ୟ ବ୍ୟବହାର କରାଯାଇଥାଏ। ଗୋଟିଏରୁ ଅଧିକ କୋଷ ସଂଯୋଗ କରୁଥିବା ଉପକରଣ ଗୁଡ଼ିକୁ ଅଧିକ ସମୟ ଧରି ଅଧିକ ଶକ୍ତି, ଅଧିକ ବ୍ୟାଟେରୀ ନେଲେ ଆମେ ଅଧିକ ଶକ୍ତି ପାଇବା। ଚିତ୍ତାକର୍ଷକ ତଥ୍ୟ ଦେଖ। ଗୋଟିଏ ସେଲ୍ ବା କୋଷକୁ ଆମେ ସାଧାରଣତଃ ବ୍ୟାଟେରୀ କହୁ। ଆମର ମୋବାଇଲ ଫୋନ୍କୁ ଶକ୍ତି ଦେଉଥିବା ଗୋଟିଏ ସେଲ୍ ପାଇଁ ମଧ୍ୟ ଆମେ ବ୍ୟାଟେରୀ ଶବ୍ଦ ବ୍ୟବହାର କରୁ। ଦେଖ, ମୋବାଇଲ ଫୋନ୍ ତ ସମସ୍ତେ ବ୍ୟବହାର କରୁଛ, ଭିଡ଼ିଓଟି ମଧ୍ୟ ମୋବାଇଲରେ ଦେଖୁଥିବ। ସେ ମୋବାଇଲରେ ମଧ୍ୟ ଆମେ ଯେଉଁଟା ବ୍ୟବହାର କରୁଛେ, ତାକୁ ଶକ୍ତି ପ୍ରଦାନ କରିଥାଏ, ଯେଉଁଟାକୁ ଆମେ ଚାର୍ଜ କରିବାକୁ ପଡ଼ିଥାଏ, ସେଇଟା ମଧ୍ୟ ଗୋଟେ ଗୋଟେ ବ୍ୟାଟେରୀ ଥାଏ, ଯେଉଁଟାକୁ ଆମେ ଚାର୍ଜ କରିବାକୁ ପଡ଼ିଥାଏ। ଏବେ ଦେଖିବା ବିଦ୍ୟୁତ ବତୀ।
ଏହି କାର୍ଯ୍ୟକଳାପ ପାଇଁ ତୁମେ ଗୋଟିଏ ଟର୍ଚ୍ଚ ସହିତ ଗୋଟିଏ ଦୀପ୍ତିବାନ ବତି ବା ବଲ୍ବ ଆବଶ୍ୟକ କରିବ। ପୁରୁଣା ଟର୍ଚ୍ଚ ଗୁଡ଼ିକ ଏହିଭଳି ବତି ବ୍ୟବହାର ହୋଇଥାଏ। ତୁମ ଶିକ୍ଷକଙ୍କ ସହାୟତାରେ ତୁମେ ନିଶ୍ଚିତ ହେବ ଯେ ଟର୍ଚ୍ଚର ଏହି ପ୍ରକାରର ଯେ ବଲ୍ବ ବ୍ୟବହାର ହୋଇଛି ନା ନାହିଁ। ଗୋଟିଏ ଟର୍ଚ୍ଚ ନିଅ, ତା'ର ବତିକୁ ପରୀକ୍ଷା କର। ତୁମେ କ'ଣ ଲକ୍ଷ୍ୟ କରୁଛ? ତୁମେ କ'ଣ କାଚ ବଲ୍ବ ମଝିରେ ସରୁ ପତଳା ତାର ଲାଗିଥିବା ଲକ୍ଷ୍ୟ କରୁଛ କି? ବର୍ତ୍ତମାନ ଟର୍ଚ୍ଚକୁ ଜଳାଅ। ବଲ୍ବର ଯେଉଁ ଅଂଶଟି ଜଳୁଛି, ବଲ୍ବ ମଝିରେ ଏକ ପତଳା ତାର ଦୀପ୍ତିମାନ ହୋଇ ଆଲୋକ ପ୍ରଦାନ କରୁଛି। ଏହି ସରୁ ପତଳା ତାରକୁ ବଲ୍ବର ଫିଲାମେଣ୍ଟ ବୋଲି କହନ୍ତି। ପିଲେ, ତୁମେ ଯେତେବେଳେ ବଲ୍ବ ଗୋଟେ ଲକ୍ଷ୍ୟ କରିବ, ବଲ୍ବ ଭିତରେ ଗୋଟେ ସରୁ ତାରଟି ଥିବ, ସେ ତାରଟି ହିଁ ଜଳୁଛି। ଟୋଟାଲ ବଲ୍ବଟି ତ ଜଳୁନି, ତାରଟି ହିଁ ଜଳୁଛି। ଯେମିତି ତୁମେ ଚିତ୍ରରେ ତୁମେମାନେ ଲକ୍ଷ୍ୟ କରୁଛ, ସେଇ ଯେଉଁ ତାରଟି ଅଛି, ସେ ପତଳା ତାରଟି ଜଳୁଛି, ଯାହାକୁ ଆମେ କହୁଛେ ଫିଲାମେଣ୍ଟ। ବଲ୍ବଟିକୁ ନେଇ ଶିକ୍ଷକଙ୍କ ସହାୟତା ନିରୀକ୍ଷଣ କର ଯେ ଫିଲାମେଣ୍ଟ ବଲ୍ବରେ କିପରି ଲାଗିଛି। ପିଲେ, ଏସବୁ କାଚର ଜିନିଷ, ତେଣୁ ସାବଧାନର ସହିତ ବଡ଼ ଲୋକଙ୍କ ବା ଶିକ୍ଷକଙ୍କ ବା ଘର ଲୋକଙ୍କ ସହାୟତାରେ ଏସବୁ କାମ କର। ବଲ୍ବଟିକୁ ନେଇ ଫିଲାମେଣ୍ଟ ଦୁଇଟି ମୋଟା ତାର ସହିତ ସଂଯୁକ୍ତ କରାଯାଇଛି। ଦେଖିପାରୁଛ, ଦୁଇଟି ମୋଟା ତାର ସହିତ ସଂଯୁକ୍ତ କରାଯାଇଛି। ଗୋଟିଏ ମୋଟା ତାର ବଲ୍ବର କଡ଼ରେ ଥିବା ଧାତବ ଖୋଳ ସହିତ ଓ ଅନ୍ୟଟି ତଳରେ ଥିବା ଧାତବ ଶୀର୍ଷ ସହିତ ସଂଯୁକ୍ତ ହୋଇଛି। ଦେଖିପାରୁଛ, ଦୁଇଟା ବଲ୍ବ ଏଇ ଗୋଟାକ ଯେଉଁ ରହିଛି, ପ୍ରଥମ ଉପରଟି ଦେଖୁଛ, ଏଇଟା ହେଉଛି ଫିଲାମେଣ୍ଟ ତାର। ଏ ପ୍ରଥମ ସଂଯୋଗ ହେଇଛି, ପ୍ରଥମ ତାରଟି ଏଠି ସଂଯୋଗ ହେଇଛି ଆଉ ଦ୍ୱିତୀୟ ତାରଟି ଏଠି ତା ତଳ ପାର୍ଶ୍ୱରେ ଯାଇ ସଂଯୋଗ ହେଇଛି। ବତି ସହ ସମ୍ପୃକ୍ତ ଏହି ଦୁଇଟି ତାର ଏପରି ରଖାଯାଇଛି ଯେପରି ପରସ୍ପରକୁ ଆଦୌ ସ୍ପର୍ଶ କରୁନାହାନ୍ତି। ଦେଖୁଛ, ଦୁଇଟି ତାର ପରସ୍ପରକୁ ଆଦୌ ସ୍ପର୍ଶ କରୁନାହାନ୍ତି। ବଲ୍ବର ଫିଲାମେଣ୍ଟ ହିଁ ଉତ୍ତପ୍ତ ହେବା ସହ ଦୀପ୍ତିମାନ ହୋଇ ଆଲୋକ ସୃଷ୍ଟି କରେ। କିନ୍ତୁ ମୋ ଟର୍ଚ୍ଚରେ ଅଲଗା ପ୍ରକାର ଲ୍ୟାମ୍ପ ଅଛି। ବାସ୍ତବିକ ଏହା ଟର୍ଚ୍ଚରୁ ବାହାର କରିଦେବ ନାହିଁ, କାରଣ ଏହା ଟର୍ଚ୍ଚ ସହିତ ଦୃଢ଼ ଭାବରେ ସଂଯୁକ୍ତ ହୋଇଛି। ଅନ୍ୟ ଗୋଟେ ପିଲା କହିଲା ଯେ ମୋ ଟର୍ଚ୍ଚରେ ଗୋଟେ ଅଲଗା ପ୍ରକାର ସଂଯୁକ୍ତ ହୋଇଛି, ତା ମନରେ ଆସିଲା। ତେଣୁ LED ଯେଉଁଟା ଆମେ ବଲ୍ବ ଦେଖିଲେ, ସେଇଟା ଫିଲାମେଣ୍ଟ ବାଲା ଦେଖିଲେ। ଏବେ LED ବତି ଯେଉଁଟା, ସେ ଏଇ ଯେଉଁ ତୁମ ମନରେ ପ୍ରଶ୍ନ ବା ପିଲାଟି ମନରେ ପ୍ରଶ୍ନ ଆସିଛି, ଆମେ ତାକୁ ଦେଖିବା। LED ବତି ଆଜିକାଲି ବ୍ୟବହୃତ ହେଉଥିବା ଅଧିକାଂଶ ଟର୍ଚ୍ଚରେ ଓ ଅନ୍ୟାନ୍ୟ ଉପକରଣରେ ତାପଦୀପ୍ତ ବଲ୍ବ ବଦଳରେ ଆଲୋକ ନିର୍ଗତକାରୀ ଡାୟୋଡ଼ ବା LED, light emitting diode, ଯେଉଁଟାକି ଆଲୋକ ନିର୍ଗତକାରୀ ଡାୟୋଡ଼ ବ୍ୟବହାର କରାହେଉଛି, ଯେଉଁଟାକି ତୁମେ ଦେଖିପାରୁଛ ଏଠି ଏଇଭଳିଆ। ଏଠି ଯେଉଁ ଅଛି, ଏଠି ଦେଖିପାରୁଛ, ଏଇ ମଝିରେ ଯେଉଁ ରହିଛି, ଆରୋ ମାର୍କ ଦିଆହେଇଛି, ସେଇଟା ହେଉଛି LED lamp. ଆସ, ଆମେ ସେଇଭଳିଆ LED ଲ୍ୟାମ୍ପକୁ ନେଇକି କିଛି ଲାଇଟ୍କୁ ନେଇକି କିଛି ପର୍ଯ୍ୟବେକ୍ଷଣ କରିବା। କୌଣସି ରଙ୍ଗର LED bulb ନିଅ, ଲକ୍ଷ୍ୟ କର, ଏହା ଭିତରେ କୌଣସି ଫିଲାମେଣ୍ଟ ଦେଖୁଛ କି? LED ସହିତ ସଂଲଗ୍ନ ଦୁଇଟି ତାରର ଦୈର୍ଘ୍ୟକୁ ଲକ୍ଷ୍ୟ କର। ଗୋଟିଏ ଅନ୍ୟ ଅପେକ୍ଷା ଅଧିକ ଲମ୍ବା ଦେଖୁଛ? ଗୋଟେ ଅନ୍ୟ ଅପେକ୍ଷା ଗୋଟେ ତାର, ଯୋଡ଼େ ତାର ଆମେ ଲେଖୁଛେ, ସେ ଯୋଡ଼େ ତାର ଭିତରୁ ପ୍ରଥମ ତାରଟି ଟିକେ ଲମ୍ବା ଅଛି, ଆଉ ଗୋଟେ ଟିକେ ଛୋଟ ଅଛି। ସବୁ ବଲ୍ବର ସେୟା ହେଇଛି, ସେଇଟା କହୁଛି ତୁମେ ଲକ୍ଷ୍ୟ କର। ତାପଦୀପ୍ତ ବଲ୍ବ ପରି ଏଲ୍ଇଡ଼ିରେ ଫିଲାମେଣ୍ଟ ଅଛି? ନାହିଁ। ଫିଲାମେଣ୍ଟ ଦେଖିପାରୁନ ତମେ? ନାହିଁ। ଏମାନଙ୍କର ଦୁଇଟି ଅଗ୍ର ଅଛି, କିନ୍ତୁ ଗୋଟିଏ ଯୁକ୍ତାତ୍ମକ ଏବଂ ଲମ୍ବା ତାର ସହିତ ସଂଯୁକ୍ତ, ଅନ୍ୟଟି ବି ଏଇ ଯେଉଁ ଲମ୍ବାଟି ହେଉଛି ଯୁକ୍ତାତ୍ମକ ଓ ଛୋଟଟି ହେଉଛି ବିଯୁକ୍ତାତ୍ମକ ସଂଯୁକ୍ତ। ଗୋଟିଏ ଟର୍ଚ୍ଚରେ ବିଭିନ୍ନ ଆକୃତିର ଗୋଟିଏ କିମ୍ବା ଅଧିକ LED ବ୍ୟବହାର କରାଯାଇପାରିବ। ଏଇଗୁଡ଼ା ହେଉଛି LED torch. ବିଦ୍ୟୁତ କୋଷ, ବ୍ୟାଟେରୀ, ବିଦ୍ୟୁତ ବତି ବିଷୟରେ ଜାଣିବା ପରେ ଆମେ ବର୍ତ୍ତମାନ ଏକ ବିଦ୍ୟୁତ କୋଷ କିମ୍ବା ବ୍ୟାଟେରୀ ବ୍ୟବହାର କରି ଟର୍ଚ୍ଚ ଲାଇଟ୍ ଜଳାଇ ପାରିବା। ଆସ ପିଲେ, ଆମେ ତିଆରି କରିବା ଏକ ବିଦ୍ୟୁତ ସେଲ୍। ଟର୍ଚ୍ଚରେ ବ୍ୟବହୃତ ଏକ ତାପଦୀପ୍ତ ବଲ୍ବ, ଏକ ସେଲ୍ ଧାରକ, ବତି ଧାରକ ଓ ଚାରିଖଣ୍ଡ ତାର ନିଅ। ତାହେଲେ ଆମେ କ'ଣ କ'ଣ ନେବା ନା ଗୋଟେ ବିଦ୍ୟୁତ ସେଲ୍ ନେବା, ଟର୍ଚ୍ଚରେ ବ୍ୟବହୃତ ତାପଦୀପ୍ତ ବଲ୍ବ ନେବା, ଯେମିତିକି ଆମେ ଏଇଠି ଦେଖିଲେ ଏଇଭଳିଆ ବଲ୍ବ ଉପରେ ଦେଖିଥିଲେ, ଏଇଠି ଏଇଭଳିଆ ବଲ୍ବ ନେବା, ଏକ ସେଲ୍ ଧାରକ ବା ହୋଲ୍ଡର ଯେଉଁଥିରେ କି ସେଲ୍ ବା ବିଦ୍ୟୁତ ସେଲ୍ଟି ରହିବ, ବତି ଧାରକ ଓ ଚାରିଖଣ୍ଡ ତାର ନିଅ। ପ୍ରତ୍ୟେକ ତାରର ଉଭୟ ପ୍ରାନ୍ତକୁ 1 ସେଣ୍ଟିମିଟର ପ୍ଲାଷ୍ଟିକ୍ ଆବରଣ ଖୋଲି ଧାତୁ ବାହାର କର। ପ୍ରତ୍ୟେକ ତାରକୁ ଉଭୟ ପ୍ରାନ୍ତରୁ 1 ସେଣ୍ଟିମିଟର ପ୍ଲାଷ୍ଟିକ୍ ଆବରଣ, ଦେଖ, ଆମେ ଜାଣିଛେ ତାରରେ ପ୍ଲାଷ୍ଟିକ୍ ଆବରଣ ଥାଏ। ସେ କହୁଛି ସେ ଆବରଣ ଖୋଲି ଧାତୁ ବାହାର କର। ଚିତ୍ର 3.7 କରେ ଦେଖାଯାଇଥିବା ସେହି ଧାରକର ଦୁଇ ଅଗ୍ର ସହିତ ଦୁଇଟି ତାର ସଂଲଗ୍ନ କର। ଦେଖିପାରୁଛ, ଚିତ୍ର କରେ ଆମର ଦେଖାଯାଇଛି, ଏଇଟା ହେଉଛି ବ୍ୟାଟେରୀ ହୋଲ୍ଡରଟା, ଯେଉଁଟା ବ୍ୟାଟେରୀ ରହିବ। ଏଠି ଦୁଇଟା ତାର ଦୁଇ ପଟ ମୁଣ୍ଡରେ ପିଲେ ଏଠି ଏପଟ ମୁଣ୍ଡରେ ଗୋଟେ ତାର ସଂଯୋଗ ହେଇଛି, ଏପଟ ମୁଣ୍ଡରେ ଆଉ ଗୋଟେ ତାର ସଂଯୋଗ ହେଇଛି। ଧାରକରେ ସେଲ୍ଟିକୁ ଏପରି ଭାବରେ ରଖ ଯେମିତିକି ବିଯୁକ୍ତାତ୍ମକ ଅଗ୍ର ଧାରକର ସ୍ପ୍ରିଙ୍ଗ ପାଖ ଆଡ଼କୁ ରହିବ ଓ ଯଦି ସେ ସେଲ୍ ଧାରକ ଉପଲବ୍ଧ ନଥାଏ, ତେବେ ବୈଦ୍ୟୁତିକ ଟେପ୍ ବ୍ୟବହାର କରି ଦୁଇଟି ତାରକୁ ସେଲ୍ ସହିତ ସମନ୍ୱୟ କରନ୍ତୁ। ଚିତ୍ର 3.8 କରେ ଦେଖାଯାଇଥିବା ପରି ବଲ୍ବ ଧାରଟିକୁ ସ୍କ୍ରୁ ସହିତ ଦୁଇଟି ତାର ସଂଲଗ୍ନ କର। ଧୀରେ ଧୀରେ ବୁଲାଇ ଲ୍ୟାମ୍ପକୁ ସଂଯୋଗ କର। ଯଦି ଏକ ବତି ଧାରକ ଉପଲବ୍ଧ ନଥାଏ, ତେବେ ବତିର ଦୁଇ ପ୍ରାନ୍ତରେ ଦୁଇଟି ତାର ସଂଲଗ୍ନ ପାଇଁ ବୈଦ୍ୟୁତିକ ଟେପ୍ ବ୍ୟବହାର କରାଯାଇପାରିବ। 3.8, ଚିତ୍ର 3.8 ଦେଖ। କରେ ଦେଖାଯାଇଥିବା ପରି ଧାତବ ବଲ୍ବକୁ ସ୍କ୍ରୁ ସହିତ ଦୁଇଟି ତାର ସଂଲଗ୍ନ କର। ବଲ୍ବଟିକୁ ଦେଖ, ତାରରେ ସଂଲଗ୍ନ କରାଯାଇଛି, ଦୁଇଟି ତାର ଏପଟେ ଅଛି, ବଲ୍ବ ଦିଆଯାଇଛି। ବର୍ତ୍ତମାନ ଆଲୋକ ରଶ୍ମି ସୃଷ୍ଟି କରିବା ପାଇଁ ସେଲ୍କୁ ବଲ୍ବ ସହିତ ଯୋଡ଼ିବା। ଦେଖ, ସେଲ୍ଟିକୁ ବଲ୍ବ ସହିତ ଯୋଡ଼ୁଛେ। ଆମେ ଏହି କାର୍ଯ୍ୟରୁ ଦୁଇଟି ଭାଗରେ କରିବା, ପୂର୍ବାନୁମାନ ଓ ପର୍ଯ୍ୟବେକ୍ଷଣ। ବଲ୍ବ ଓ ସେଲ୍କୁ କିପରି ସଂଯୋଗ କରାଯାଇପାରିବ, ତାହାର କିଛି ଉପାୟ ସାରଣୀ 3.1ରେ ଦର୍ଶାଯାଇଛି। ପ୍ରତ୍ୟେକ ବ୍ୟବସ୍ଥା ପାଇଁ ବତି ଜଳିବ କି ନାହିଁ ପୂର୍ବାନୁମାନ କର ଓ ସାରଣୀ 3.1ରେ ତୁମର ପୂର୍ବାନୁମାନ ଲେଖ। ବର୍ତ୍ତମାନ ବଲ୍ବ ଓ ସେଲ୍କୁ ସଂଯୋଗ କର। ବଲ୍ବ ଜଳୁଛି କି ନାହିଁ ପର୍ଯ୍ୟବେକ୍ଷଣ କର। 3.1ରେ ତୁମର ପର୍ଯ୍ୟବେକ୍ଷଣକୁ ଲେଖ। ସେଇ ବଲ୍ବ ଗୁଡ଼ିକୁ ଜଳିବ, ସେମାନଙ୍କର ଉପର କାଚକୁ ହଳଦିଆ ରଙ୍ଗ କର। ସେ କହୁଛି, ପ୍ରଥମେ ଆମେ କ'ଣ ଭାବିବା ଯେ ଏଇ ବଲ୍ବଟି ଜଳିବ କି ନାହିଁ। ଏଇଭଳିଆ କନେକ୍ସନ୍ କଲେ ବଲ୍ବଟି ଜଳିବ କି ନାହିଁ, ଏଇଭଳିଆ କନେକ୍ସନ୍ କଲେ ବଲ୍ବଟି ଜଳିବ କି ନାହିଁ ଦେଖିବା। ପ୍ରଥମେ ଆମେ ଚିନ୍ତା କରିବା, ଅନୁମାନ କରିବା, ଲେଖିବା, ହଁ ଜଳିବ, ନହେଲେ ଜଳିବନି। ତାପରେ ଆମେ ଏଇ ଜିନିଷ ଗୁଡ଼ାକ କରିବା, କରିକି ପୁଣି କ'ଣ ପର୍ଯ୍ୟବେକ୍ଷଣ କଲେ ତାକୁ ଲେଖିବା। କେଉଁଥିରେ ନା ସାରଣୀ, ବତି ଜଳାଇବାର ପ୍ରଚେଷ୍ଟା ସାରଣୀ। ଦେଖିପାରୁଛ, ପ୍ରଥମଟିରେ କେମିତି? ପ୍ରଥମଟିରେ ଦୁଇପଟ ତାର ଜଏଣ୍ଟ ହେଇଛି, ଦ୍ୱିତୀୟଟିରେ ଗୋଟେ ତାର ଜଏଣ୍ଟ, ଗୋଟେ ତାର ଜଏଣ୍ଟ ହେଇନି, ଆଉ ତୃତୀୟଟିରେ ପ୍ରଥମ ତାର ଜଏଣ୍ଟ ହେଇନି, ସେକେଣ୍ଡଟି ହେଇଛି, ଆଉ ଅନ୍ୟଟିରେ ଗୋଟିଏ ତାରରେ ଦୁଇଟି ଯାକ ତାର ଜଏଣ୍ଟ ହେଇଛି, ଗୋଟେ ବଲ୍ବର ଦୁଇଟା ତାରରେ, ପଜିଟିଭ୍ ତାରରେ। ଆଉ ଗୋଟେ ଏପଟେ ଓଲଟା କରିଛି, ମାନେ ପଜିଟିଭଟା ଏପଟେ, ନେଗେଟିଭଟା ଏପଟେ କରାହେଇଛି। ଏଇଭଳିଆ ପାଞ୍ଚ ପ୍ରକାରର, ଛଅ ପ୍ରକାରର ପିଲେ ତାର ସଂଯୋଗ କରାହେଇଛି। କେଉଁଥିରେ ପିଲେ ଜଳିବ, ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା। ସାରଣୀ 3.1ର କ୍ରମିକ ନମ୍ବର 1 6 ବ୍ୟବସ୍ଥାରେ ବଲ୍ବ ଜଳିବ ଓ ଅନ୍ୟ ସବୁ ବ୍ୟବସ୍ଥାରେ ଜଳିବ ନାହିଁ। ଯେଉଁଠି ବଲ୍ବ ଜଳିପାରିବ, ସେଠି ବ୍ୟବସ୍ଥାକୁ ଯତ୍ନର ସହିତ ଦେଖ, ଜଳୁନଥିବା ବ୍ୟବସ୍ଥା ସହିତ ତୁଳନା କର। ତାହେଲେ ଆମେ କ'ଣ କହୁଛେ ନା, ଏଇ ଯେଉଁ ପ୍ରଥମ ବ୍ୟବସ୍ଥା ପିଲେ ରହିଛି, ଏଠି ବଲ୍ବ ଜଳିବ, ଏଠି ବଲ୍ବ ଜଳିବ ଓ ଏଇ ଯେଉଁ ଲାଷ୍ଟ 6 ନମ୍ବରରେ ରହିଛି, ଏଠି ବଲ୍ବ ଜଳିବ। ଆଉ ଏଇ ଯେଉଁ ଚାରୋଟି ରହିଛି, ସେଠି ବଲ୍ବ ଜଳିବ ନାହିଁ। ତାହେଲେ ଆମେ ଚାଲ ତର୍ଜମା କରିବା, କ'ଣ ପାଇଁ ଜଳିଲା, କ'ଣ ପାଇଁ ଜଳିଲାନି। ଦେଖ, ଚିତ୍ର 3.9ରେ ଥିବା ପରି ବତି ବା ବଲ୍ବର ଦୁଇ ଅଗ୍ର ଯଥାକ୍ରମେ ସେଲ୍ର ଦୁଇ ଅଗ୍ର ସହ ଉପଯୁକ୍ତ ଭାବରେ ସଂଯୁକ୍ତ ହେଲେ ବଲ୍ବଟି ଜଳିଥାଏ। ଦେଖ, ଏଠି ବତିର ଦୁଇ ଅଗ୍ର ଏବଂ ବ୍ୟାଟେରୀର ଦୁଇ ଅଗ୍ର ଯଦି ଦୁଇ ଅଗ୍ର ସହିତ ସଂଯୁକ୍ତ ହେବ, ତାହେଲେ ବଲ୍ବ ଜଳିବ। ଏହି ବ୍ୟବସ୍ଥାକୁ ବିଦ୍ୟୁତ୍ ପରିପଥ ସୃଷ୍ଟି କରେ। ବିଦ୍ୟୁତର ଏଇଠି ଗୋଟିଏ ପରିପଥ ବା ରାସ୍ତା ବିଦ୍ୟୁତ୍ ଯିବା ଆସିବା ପାଇଁ ସୃଷ୍ଟି ହେଲା। ଏହି ବ୍ୟବସ୍ଥାକୁ ବିଦ୍ୟୁତ୍ ପରିପଥ ସୃଷ୍ଟି ହୁଏ, ଯାହା ବଲ୍ବ ମଧ୍ୟ ଦେଇ ବିଦ୍ୟୁତ୍ ସ୍ରୋତ ପ୍ରବାହ ନିମିତ୍ତ ପଥ ସମ୍ପୂର୍ଣ୍ଣ କରେ। କେବଳ ବିଦ୍ୟୁତ୍ ସ୍ରୋତ ବିଦ୍ୟୁତ୍ ପରିପଥରେ ପ୍ରବାହିତ ହେଲେ ହିଁ ବଲ୍ବ ଜଳେ। ଦେଖ, କେବଳ ବିଦ୍ୟୁତ୍ ସ୍ରୋତ ଏଇ ଯେଉଁ ଏଇପଟେ ହିଁ ପ୍ରବାହିତ ହେଲେ ହିଁ ବଲ୍ବ ଜଳିବ। ଏଠି ସବୁ ଯେଉଁ ଅଛି, ଏଠି ଦେଖ, ବିଦ୍ୟୁତ୍ ସ୍ରୋତଟି ପ୍ରବାହିତ ହେଇନି, ଏଠି ସଂଯୁକ୍ତ ହେଇନି, ଏଠି ପ୍ରବାହିତ ହେଇପାରୁନି ଚାରିପଟେ, ତେଣୁ ଏଠି ସଂଯୁକ୍ତ ହେଇନି, ଏଠି ସଂଯୁକ୍ତ ହେଇନି, ଏଠି ମଧ୍ୟ ସଂଯୁକ୍ତ ହେଇନି, ତେଣୁ ବଲ୍ବଟି ଜଳି ନାହିଁ। ଯେଉଁଠି ଦେଖ ସମ୍ପୂର୍ଣ୍ଣ ସଂଯୁକ୍ତ ହୋଇଛି, ସେଇଠି ବଲ୍ବଟି ଜଳିଛି। ଏହି ବିଦ୍ୟୁତ୍ ପରିପଥରେ ବିଦ୍ୟୁତ୍ ପ୍ରବାହର ଦିଗ ବିଦ୍ୟୁତ୍ ସେଲ୍ର ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ରକୁ ଯାଇଥାଏ। ଯେତେବେଳେ ବିଦ୍ୟୁତ୍ ବତି ଓ ସେଲ୍ର ଉଭୟ ଅଗ୍ର ପରିବାହୀ ତାର ଦ୍ୱାରା ଉପଯୁକ୍ତ ଭାବରେ ସଂଯୁକ୍ତ କରିଥାଏ, ସେତେବେଳେ ବିଦ୍ୟୁତ୍ ସ୍ରୋତ ବତିର ଫିଲାମେଣ୍ଟରେ ପ୍ରବାହିତ ହୋଇ ବଲ୍ବକୁ ଜଳାଏ। ତାହେଲେ ଯୁକ୍ତ ଆଉ ବିଯୁକ୍ତ ଅଗ୍ରରୁ ଯାଇଥାଏ। କେଉଁଠୁ? ବିଦ୍ୟୁତ୍ ଯେତେବେଳେ ଗତି କରେ, ସେ ଯୁକ୍ତ ଅଗ୍ରରୁ ବିଦ୍ୟୁତ୍ ପରିବହନ କରିକି ବିଯୁକ୍ତ ଅଗ୍ରକୁ ଅଗ୍ରସର ହୋଇଥାଏ।
ଯେତେବେଳେ ବିଦ୍ୟୁତ ବତି ସେଲ୍ର ଉଭୟ ଅଗ୍ର ପରିବାହୀ ଦ୍ୱାରା ଉପଯୁକ୍ତ ଭାବେ ସଂଯୁକ୍ତ, ଏଇଠି ଏମିତି ସଂଯୁକ୍ତ କରାଗଲେ ହିଁ ବିଦ୍ୟୁତ ସ୍ରୋତ ବତିର ଫିଲାମେଣ୍ଟରେ, ଏଇ ଯେଉଁ ବତିର ଫିଲାମେଣ୍ଟରେ, ଏଠି ଦେଖୁଛ ବତି ଅଛି, ଏହା ଫିଲାମେଣ୍ଟରେ ପ୍ରବାହିତ ହୋଇ ବଲ୍ବଟିକୁ ଜଳାଏ। ଗୋଟିଏ ତାପଦୀପ୍ତ ବତିରେ କେଉଁ ଅଗ୍ର ବ୍ୟାଟେରୀରେ ଯୁକ୍ତ ବା ବିଯୁକ୍ତ ଅଗ୍ର ସହିତ ସଂଯୁକ୍ତ ହୋଇଛି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। କହୁଛି, ଏଇଠି ଯେଉଁ ସଂଯୋଗଟା ହେଇଛି, ଏଇ ଅଗ୍ରଟି ଏପଟ ଅଗ୍ରରେ ମଧ୍ୟ ସଂଯୁକ୍ତ ହେଲେ ଚଳିବ କିମ୍ବା ଏପଟ ଅଗ୍ରଟି ଏପଟ ଅଗ୍ରଟି ସଂଯୁକ୍ତ ହେଲେ ମଧ୍ୟ ଚଳିବ, ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସଂଯୁକ୍ତ ହେବା ଦରକାର ଏବଂ ବିଦ୍ୟୁତ ସେମାନଙ୍କ ଦ୍ୱାରା ଏଇଭଳିଆ ପ୍ରବାହିତ ହେଉଥିବା ଦରକାର। ବିଦ୍ୟୁତ ସ୍ରୋତ ବିଦ୍ୟୁତ ପରିପଥ ମଧ୍ୟ ଫିଲାମେଣ୍ଟରେ ପ୍ରବାହିତ ହେବା ପର୍ଯ୍ୟନ୍ତ ବଲ୍ବ ଜଳୁଥିବ। ବୁଝିପାରିଲ? ଏବେ ଦେଖ ଚିତ୍ତାକର୍ଷକ ତଥ୍ୟ। ବେଳେବେଳେ ତାପଦୀପ୍ତ ବତି ସେଲ୍ ସହ ସଂଯୁକ୍ତ ହେଲା ପରେ ମଧ୍ୟ ବଲ୍ବ ଜଳେ ନାହିଁ, ଯେତେବେଳେ ଆମେ କହୁ ବଲ୍ବଟି ଫ୍ୟୁଜ୍ ହେଇଯାଇଛି, କାରଣ ସେତେବେଳେ ଫିଲାମେଣ୍ଟଟି ଛିଡ଼ି ଯାଇଥିବ। ଆମେ ଜାଣୁଛେ, ବେଳେବେଳେ ଆମେ ବଲ୍ବ ଯେତେବେଳେ ଲଗାଉଛେ ହୋଲ୍ଡରରେ ଜଳୁଛି, ବେଳେବେଳେ ବି ଜଳୁନି। ସେତେବେଳେ କହୁଛେ ବଲ୍ବଟି ଖରାପ ହେଇଛି ବା ଫିଲାମେଣ୍ଟଟି ଯଦି ଛିଡ଼ି ଯାଇଥିବ, ତାହେଲେ ବିଦ୍ୟୁତ ପ୍ରବାହିତ ହୋଇପାରିବନି, ତେଣୁ ବଲ୍ବଟି ଜଳିବ ନାହିଁ। ଛିଡ଼ା ଫିଲାମେଣ୍ଟ ବିଦ୍ୟୁତ ପ୍ରବାହକୁ ବନ୍ଦ କରିଦିଏ, ତେଣୁ ବତିଟି ଜଳିପାରେ ନାହିଁ। ନେକ୍ସଟ କ୍ଲାସ୍ରେ ଆମେ LED ଜଳାଇବାକୁ ଚେଷ୍ଟା କରିବା, ଯେଉଁ ପାର୍ଟଟି ଅଛି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର।